ସବୁଠି କରୋନା ଭୟ। ପାଖାପାଖି 4.5 ମାସ ହେଲା ସମସ୍ତେ ଘରେ। କରୋନା ପାଇଁ ଭୁଷୁଡ଼ି ପଡ଼ିଛି ଅର୍ଥନୈତିକ ବ୍ୟବସ୍ଥା। ବିଶେଷ କରି ପର୍ଯ୍ୟଟନ ଶିଳ୍ପରେ ବ୍ୟାପକ କ୍ଷତି ହୋଇଛି। କରୋନା ଆରୁ ବଞ୍ଚିପାରି ନାହିଁ ହୋଟେଲ ଶିଳ୍ପ। ପର୍ଯ୍ୟଟକ ଆସୁନଥିବାରୁ ହୋଟେଲଗୁଡ଼ିକ ମଧ୍ୟ ଏବେ ବନ୍ଦ ହେବା ଆରମ୍ଭ ହେଲାଣି।
କରୋନା ମହାମାରୀ ଯୋଗୁଁ ସବୁ କ୍ଷତିରେ। ଛୋଟ ଦୋକାନୀଠୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପ କେହି ବି କରୋନାଠାରୁ ବଞ୍ଚିପାରି ନାହାନ୍ତି। କରୋନା ପାଇଁ ମନ୍ଦିରଠୁ ଆରମ୍ଭ କରି ଅନ୍ୟ ପର୍ଯ୍ୟଟନସ୍ଥଳୀ ସବୁଠି କଟକଣା, ଯାହାକୁ ନେଇ ପର୍ଯ୍ୟଟନ ଶିଳ୍ପରେ ବ୍ୟାପକ କ୍ଷତି ହୋଇଛି। କଟକଣା ଏବଂ କରୋନା ଭୟ ଯୋଗୁଁ ନା ପର୍ଯ୍ୟଟକ ଓଡ଼ିଶା ଆସୁଛନ୍ତି, ନା ଓଡ଼ିଶାରୁ ପର୍ଯ୍ୟଟକ ବାହାରକୁ ଯାଇପାରୁଛନ୍ତି। ଫଳରେ ହାତ ବାନ୍ଧି ବସିଛନ୍ତି ଟୁରିଷ୍ଟ ଅପରେଟର। ଆଗାମୀ କେତେଦିନ ଯାଏଁ ଏ ଅବସ୍ଥା ଜାରି ରହିବ, ତାକୁ ନେଇ ସେମାନେ ଆଶା ଆଶଙ୍କାରେ।
ଟୁରିଜମ ହସ୍ପିଟାଲିଟି ସେକ୍ଟର ହେଉଛି ଫର୍ଷ୍ଟ ହାର୍ଡ ହିଟ୍ ନେଇଛି କୋଭିଡ଼ର, last will be the recovery also. ଆଉ ରିକଭରି ତ 2 ବର୍ଷ ଲାଗିବ। ତା ଭିତରେ କୌଣସି ଲୋକ ଟ୍ରାଭେଲ୍ କରିବାର ମାନେ ଦେଖିବା ପାଇଁ ମିଳିବନି। କାହିଁକି କି ରିସ୍କ ନେଇକି କାହିଁକି ବୁଲିବା ପାଇଁ ଯିବ? ନମ୍ବର ୱାନ୍, ଯେପର୍ଯ୍ୟନ୍ତ ଗୋଟେ ପ୍ରପର୍ ଅଥେଣ୍ଟିକେଟେଡ଼ ଭ୍ୟାକ୍ସିନ୍ଟା ନ ଆସୁଛି, କନଫିଡେନ୍ସ ଆସିବନି ଟ୍ରାଭେଲର୍ସ ପାଇଁ। ସେଥିଲାଗି ଟୁରିଜମ ଇଣ୍ଡଷ୍ଟ୍ରି ଟୋଟାଲି ଡିଭାଷ୍ଟେଟେଡ଼।
କେବଳ ପର୍ଯ୍ୟଟନ ଶିଳ୍ପ ନୁହେଁ, ହୋଟେଲ ଶିଳ୍ପରେ ବି ସମାନ ଅବସ୍ଥା। ହୋଟେଲ ରୁମ୍ଗୁଡ଼ିକ ପ୍ରାୟ ଫାଙ୍କା ପଡ଼ିଥିବା ବେଳେ ଛୋଟ ବଡ଼ ରେଷ୍ଟୁରାଣ୍ଟଗୁଡ଼ିକ ବି ବନ୍ଦ ହେବା ଆରମ୍ଭ ହୋଇଛି। କିଏ ଘର ଭଡ଼ା ନ ଦେଇପାରି ବନ୍ଦ କରିଦେଉଛି ତ ଆଉ କିଏ କର୍ମଚାରୀଙ୍କୁ ଦରମା ଦେଇ ନପାରି ବନ୍ଦ କରିଦେଉଛି। ଏସବୁକୁ ବଞ୍ଚାଇ ରଖିବାକୁ ସରକାରଙ୍କ ସହ ଆଲୋଚନା କରାଯାଇଥିଲେ ବି କିଛି ଫଳ ମିଳିନଥିବା କହିଛନ୍ତି ହାରୋ ମହାସଚିବ।
ଚାରିଆଡ଼େ ଯେଉଁ ଭଳିଆ ଭାବରେ ଲକଡାଉନ୍ ଚାଲିଛି ଏବଂ କୋଭିଡ଼ର 19ର ଯେଉଁ ପ୍ରଭାବ ପକାଇଛି, ବହୁତ କମ୍ ପରିମାଣର ଫ୍ଲାଇଟ୍ସ ଆଉ ରେଲୱେର ଯେଉଁ କନେକ୍ସନ୍ ରହିଛି, ଯେଉଁ ବସ୍ର କନେକ୍ସନ୍ ରହିଛି, ତା ଫଳରେ ଖୁବ୍ ଟୁରିଷ୍ଟ କମ୍ ଆସୁଛନ୍ତି। କହିବାକୁ ଗଲେ ବର୍ତ୍ତମାନ ଟୁରିଜିମ୍ ସେକ୍ଟର ପୁରା ଧରାଶାୟୀ। ଭବିଷ୍ୟତକୁ ମଧ୍ୟ ଦେଖିବା, ବର୍ତ୍ତମାନ ଆମକୁ ଅନ୍ଧକାର ଦେଖାଯାଉଛି।
ଧୀରେ ଧୀରେ ଗମନାଗମନ ସେବା ସ୍ୱାଭାବିକ ହେଉଥିବା ବେଳେ କେବେ ସୁଦ୍ଧା ଏ ଅବସ୍ଥା ସୁଧୁରିବ, ପୁଣି ସବୁ ଠିକ୍ଠାକ୍ ହେବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।